ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାର ସଂସ୍ଥାନ।
ଶ୍ରୀ ଜଗନ୍ନାଥ ପୁରୀର ବିଭିନ୍ନ ନାମ। ଭାରତରେ ଚାରି ପ୍ରମୁଖ ଧାମ ଅଛି। ଭଗବାନ ଭାରତର ଚାରି ଦିଗରେ ଚାରି ବିଭିନ୍ନ ଯୁଗରେ ନିଜର ମହିମାମୟ ଲୀଳା ରଚନା କରିଛନ୍ତି। ସତ୍ୟଯୁଗରେ ବଦ୍ରିନାଥରେ ଭଗବାନ ନାରାୟଣ ରୂପରେ ଅବତରିତ ହୋଇଥିଲେ। ଦ୍ୱାପର ଯୁଗରେ ଦ୍ୱାରକାନାଥ ରୂପରେ ପ୍ରକଟ ହୋଇଥିଲେ। ତ୍ରେତାଯୁଗରେ ସେ ଭଗବାନ ରାମଚନ୍ଦ୍ର ରୂପରେ ରାମେଶ୍ୱରମରେ ଲୀଳା କରିଥିଲେ। ଏହି ତିନି ଯୁଗରେ ସେ ମାନବ ଅବତାରରେ ପ୍ରକଟ ହୋଇଥିଲେ। ଏହି କଳିଯୁଗରେ ଭଗବାନ ବିଗ୍ରହ ରୂପରେ ଜଗନ୍ନାଥ ହୋଇ ଅବତରିତ ହୋଇଛନ୍ତି। ଶ୍ରୀ ଜଗନ୍ନାଥଙ୍କ ଦିବ୍ୟ ଲୀଳା ପ୍ରାପ୍ତ କରିବା ପାଇଁ ଜଗନ୍ନାଥ ପୁରୀ ଯାତ୍ରା ଅବଶ୍ୟ କରିବା ଉଚିତ। ଏହା କୁହାଯାଏ ଯେ ଭଗବାନ ବଦ୍ରିନାଥ ବଦ୍ରିଧାମରେ ସ୍ନାନ କରନ୍ତି। ଦ୍ୱାରକାଧାମରେ ନିଜ ବସ୍ତ୍ର ପରିବର୍ତ୍ତନ କରନ୍ତି। ପୁରୀରେ ଭୋଜନ ଗ୍ରହଣ କରନ୍ତି ଏବଂ ରାମେଶ୍ୱରମରେ ଶୟନ କରନ୍ତି। ପୁରୀଧାମକୁ ପୁରୁଷୋତ୍ତମ କ୍ଷେତ୍ର, ଶ୍ରୀକ୍ଷେତ୍ର, ନୀଳାଚଳ ଧାମ, ଜଗନ୍ନାଥ ଧାମ, ଯମନିକା ତୀର୍ଥ, ଉଦ୍ୟାନପୀଠ, ମର୍ତ୍ତ୍ୟ ବୈକୁଣ୍ଠ, ନୀଳଗିରି, ନୀଳାଦ୍ରିଶଙ୍ଖ କ୍ଷେତ୍ର, ଭୂଷଣ୍ଣ ଏବଂ ନୃସିଂହ କ୍ଷେତ୍ର ଭଳି ଅନେକ ନାମରେ ଜଣାଯାଏ। ପୁରୀଧାମ, ପୁରୀର ଅର୍ଥ ହେଉଛି ନିବାସ ସ୍ଥାନ। ଯିଏ ବି ପୁରୀରେ ବାସ କରେ, ତାଙ୍କୁ ପୁରୁଷ ନାମରେ ଜଣାଯାଏ। ଭଗବାନ ଜଗନ୍ନାଥ ପରମ ପୁରୁଷ ଅଟନ୍ତି। ପୁରୀ ଧାମ ସେହି ସ୍ଥାନ, ଯେଉଁଠାରେ ପରମେଶ୍ୱରଙ୍କ ମସ୍ତକ ବାସ କରେ। ଏଠାରେ ଭଗବାନ ଜଗନ୍ନାଥଙ୍କ ଉପସ୍ଥିତି ମାତ୍ରରେ ପ୍ରତ୍ୟେକ ବସ୍ତୁ ସମ୍ପୂର୍ଣ୍ଣତା ପ୍ରାପ୍ତ କରେ। ପୁରୁଷୋତ୍ତମ କ୍ଷେତ୍ର, ପୁରୀ ଧାମକୁ ପୁରୁଷୋତ୍ତମ କ୍ଷେତ୍ର ନାମରେ ମଧ୍ୟ ଜଣାଯାଏ। ଭଗବାନ ଜଗନ୍ନାଥ ହେଉଛନ୍ତି ପୁରୁଷୋତ୍ତମ। ଏହି ସ୍ଥାନ ପ୍ରତି ଅତ୍ୟଧିକ ପ୍ରେମ ହେତୁ ସେ ଏହି ଧାମକୁ ନିଜର ନାମ ପୁରୁଷୋତ୍ତମ ପ୍ରଦାନ କରିଛନ୍ତି। ଏହି ଧାମ ଭଗବାନଙ୍କଠାରୁ ଭିନ୍ନ ନୁହେଁ। ଭୂସ୍ୱର୍ଗ, ପୁରୀକୁ ପୃଥିବୀରେ ସ୍ୱର୍ଗ ଭାବରେ ମଧ୍ୟ ଜଣାଯାଏ। ଶ୍ରୀକ୍ଷେତ୍ର, ଭଗବାନ ବିଷ୍ଣୁଙ୍କ ସ୍ଥାନ ହୋଇଥିବାରୁ ପୁରୀ ଦେବୀ ଲକ୍ଷ୍ମୀଙ୍କ ଦ୍ୱାରା ପ୍ରଭାବିତ। ଗୌଡ଼ୀୟ ବୈଷ୍ଣବ ସିଦ୍ଧାନ୍ତ ଅନୁଯାୟୀ ପୁରୀ ଧାମ ଶ୍ରୀ ରାଧାରାଣୀଙ୍କ ମାଧୁର୍ଯ୍ୟ ଭାବରେ ସନ୍ତୁଷ୍ଟ। ଶଙ୍ଖ କ୍ଷେତ୍ର, ପୁରୀର ଭୌଗୋଳିକ ଆକାର ଶଙ୍ଖ ସଦୃଶ। ଓଡ଼ିଶାର ପବିତ୍ର ଭୂମି ଚାରୋଟି କ୍ଷେତ୍ରରେ ବିଭକ୍ତ। ଏହି ଚାରୋଟି କ୍ଷେତ୍ରର ନାମକରଣ ଭଗବାନ ବିଷ୍ଣୁଙ୍କ ଚାରୋଟି ଅସ୍ତ୍ର ଶଙ୍ଖ, ଚକ୍ର, ଗଦା ଏବଂ ପଦ୍ମ ରୂପରେ କରାଯାଇଛି। ପୁରୀ ଧାମକୁ ଶଙ୍ଖ କ୍ଷେତ୍ର, ଭୁବନେଶ୍ୱରକୁ ଚକ୍ର କ୍ଷେତ୍ର, ଯାଜପୁରକୁ ଗଦା କ୍ଷେତ୍ର ଏବଂ କୋଣାର୍କକୁ ପଦ୍ମକ୍ଷେତ୍ର ନାମରେ ଜଣାଯାଏ। ନୃସିଂହ କ୍ଷେତ୍ର, ସ୍କନ୍ଧ ପୁରାଣ ଅନୁସାରେ ପୁରୀ ନୃସିଂହ କ୍ଷେତ୍ର ନାମରେ ପ୍ରସିଦ୍ଧ। ଶ୍ରୀମନ୍ଦିରର ନିର୍ମାଣ ସମାପ୍ତି ପରେ ରାଜା ଇନ୍ଦ୍ରଦ୍ୟୁମ୍ନ ମନ୍ଦିରର ଶ୍ରୀ ଗଣେଶଙ୍କ ପାଇଁ ବ୍ରହ୍ମାଙ୍କୁ ଆମନ୍ତ୍ରଣ କରିବାକୁ ବ୍ରହ୍ମଲୋକ ଗଲେ। ବ୍ରହ୍ମା ଯଜ୍ଞ କଲେ। ସେହି ଯଜ୍ଞକୁଣ୍ଡରେ ଭଗବାନ ନୃସିଂହଙ୍କର ଅତ୍ୟନ୍ତ ଭୟଙ୍କର ସ୍ୱରୂପ ପ୍ରକଟ ହେଲା। ଭଗବାନ ନୃସିଂହ ନିଜ ମସ୍ତକରେ ସାତ ଫଣା ଥିବା ଅନନ୍ତ ନାଗଙ୍କୁ ଧାରଣ କରିଥିଲେ ଏବଂ ଦେବୀ ଲକ୍ଷ୍ମୀ ତାଙ୍କ କୋଳରେ ବିରାଜମାନ ଥିଲେ। ରାଜା ଇନ୍ଦ୍ରଦ୍ୟୁମ୍ନ ଭଗବାନଙ୍କର ଏହି ସ୍ୱରୂପ ଦେଖି ଅତ୍ୟଧିକ ଭୟଭୀତ ହୋଇଗଲେ। ରାଜାଙ୍କ ଉପରେ ଦୟା ହେବାରୁ ଭଗବାନ ତୁରନ୍ତ ଭଗବାନ ନାରାୟଣଙ୍କର ଶାନ୍ତ ସ୍ୱରୂପ ଧାରଣ କଲେ। ଯୁଗେ ଯୁଗେ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।